अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପାର୍ଲରଟା କିନ୍ତୁ ମ୍ୟାଡ଼ାମ୍ ଫାଷ୍ଟ ଫାଷ୍ଟ ଶିଖିନି, ମାନେ ଦେଖି ଦେଖି ପ୍ରାକ୍ଟିସ୍ କଲି ତାପରେ।
ଘରେ ଏବେ ସବୁ କିଏ ଅଛନ୍ତି ଆପଣଙ୍କର?
ମୋର ଆକ୍ଚୁଆଲି ଛୁଆ ହେଉଛନ୍ତି 91ଟା।
ମୁଁ ଠିକ ଶୁଣିଲି ତ, 91 କହିଲେ ନା?
ଫ୍ୟାମିଲି ମେମ୍ବର ହେଉଛନ୍ତି 95 ଟୋଟାଲ, ଛୁଆ ହେଉଛନ୍ତି ମୋର 91ଟା।
କଣ ଏଇଭଳି କଥା ମତେ ଟିକେ ବୁଝାନ୍ତୁ।
ପୁଅ ହେଉଛି ମ୍ୟାଡ଼ାମ୍ ଗୋଟିଏ, ଆଉ ମୋର ଚଢ଼େଇ ହେଉଛନ୍ତି 90ଟା।
ଚଢେଇ?
ମୋ ଛୁଆଠୁ ଅଧିକା।
ଓକେ, ମୁଁ ସେୟା ଭାବିଲି ମାଲୋ 91ଟା ଛୁଆ ଦିଦିଙ୍କ।
ମୋର ଫାଷ୍ଟ 2ଟା ଚଢ଼େଇ ଆଣିଥିଲି। 2ଟା ଚଢ଼େଇ ଆଣିଲା ପରେ ମାନେ ମୋ ହଜବେଣ୍ଡଙ୍କର ଆକ୍ସିଡେଣ୍ଟ ହେଲା, ଗୋଟେ ଚଢ଼େଇ ସେଦିନ ମରିଗଲା। ମୋ ସାହି ପଡ଼ୋଶୀ ପଡ଼ୋଶୀ ସବୁ କହିଲେ ନାଇଁ ବ୍ୟସ୍ତ ହନା, ଗୋଟେ ଗ୍ରହ କଟିଗଲା। ଦେଖିଲା ବେଳକୁ ହଜବେଣ୍ଡ ଆସୁଛନ୍ତି ଏଇ ଅବସ୍ଥାରେ, ମେଡ଼ିକାଲ ଯିବା ଅବସ୍ଥାରେ ପୁରା। ଆଉ ବେଶୀକି ମ୍ୟାଡ଼ାମ୍ କୁହନ୍ତି ଲୋକ ଚଢ଼େଇ ରହିଲେ ଲୋକଙ୍କର ପ୍ରେସର କମିଯାଏ, ଇଏ କମିଯାଏ। ମୋ ମିଷ୍ଟର ନିଜେ ହେଉଛନ୍ତି ହାଇ ବ୍ଲଡ଼ ପ୍ରେସର, ମାନେ ତାଙ୍କର ରହୁଛି ହାଇ, କିନ୍ତୁ ଚଢ଼େଇ ରଖିଲା ଦିନଠୁ ମୋ ମିଷ୍ଟର ପ୍ରେସର ପୁରା ନର୍ମାଲ ଅଛି।
ଓହୋ।
ଆଉ ବେଶୀ ମୋ ସାହି ପଡ଼ୋଶୀ ଯେତିକି ଅଛନ୍ତି, ଯଦି ଚଢ଼େଇ ସାଉଣ୍ଡ ଶୁଣିକି ଆସିବେ, ମ୍ୟାଡ଼ାମ୍ ଆମେ ତମ ଘରେ 10 ମିନିଟ୍ ବସିପାରିବୁ? ତାପରେ ମାନେ 10-15 ମିନିଟ୍ ବସିଲା ପରେ ଚାହା ଜଳଖିଆ ଏପଟ ସେପଟ କଲା ପରେ କହିଲେ ତୁମେ ଏତେ ରଖି କେତେବେଳେ ସବୁ କରୁଛ?
ଏତେ ଭଲ ଲାଗେ ଚଢେଇ ସାଉଣ୍ଡ।
ସକାଳୁ ଉଠିବି ତ ମାନେ ଆମ ହଜବେଣ୍ଡ ଖାଆନ୍ତୁ ନ ଖାଆନ୍ତୁ, ପୁଅ ଖାଉ ନ ଖାଉ, ଆଗ ଯାଇକି ତାଙ୍କ କଥା ଖାଇବା ପିଇବା ଯାହା ବି ଘରେ କରେ ତାଙ୍କ ପାଇଁ।
ଘରେ ପିଲାମାନଙ୍କ କଥା କେତେବେଳେ ବୁଝନ୍ତି, ଟେଲରିଂ କାମ କେତେବେଳେ ବୁଝନ୍ତି, ପାର୍ଲର କଥା କେତେବେଳେ ବୁଝନ୍ତି? ଏତେ ସବୁ କଥା ଗୋଟାଏ ଦିନ ଭିତରେ 24 ଘଣ୍ଟାରୁ କେତେ ଘଣ୍ଟା ଆପଣ ତାହେଲେ କାମ କରନ୍ତି?
ସକାଳ 6ରୁ ଉଠେ, 6ରୁ 8ଟା ହେଉଛି ଚଢ଼େଇ ମାନେ ଛୁଆଙ୍କ କାମ। ଛୁଆ କାମ ସରିଲା ପରେ ପୁଅ କଲେଜ ଯାଏ। 8ଟାରୁ 8:30 ପୁଅ କାମ, ପୁଅ କାମ ସରିଲା ପରେ ହଜବେଣ୍ଡଙ୍କ କାମ ସରିଲା, ପୁଣି ଚଢ଼େଇଙ୍କ ଖାଇବା ପିଇବା ଟିକେ ତାକୁ ଟିକେ ଟାଇମ୍ ଦିଏ। ତା ଭିତରେ ରୋଷେଇବାସ, ତା ଭିତରେ ପୁଣି ଚଢ଼େଇଙ୍କ ପାଣି ଫାଣି ଦେବା, ପାଣି ଚେଞ୍ଜ କରିବା, ତାଙ୍କୁ ମେଡ଼ିସିନ ଦେବା, ତାଙ୍କ ଖାଇବା ଦେଖିବା, ତାଙ୍କର ସରିଲା ପରେ ପୁଣି ଯାଇକି ତା ଭିତରେ କଷ୍ଟମର ଆସିଲେ। ମୋ ଆକ୍ଚୁଆଲି ଘର ଆଗରେ ହେଉଛି ପାର୍ଲରଟା, କଷ୍ଟମର ସେଥିରେ ମୁଁ ପାର୍ଲରିଂ ମାନେ କାମ କରେ। ତା ଭିତରେ କିଏ କଷ୍ଟମର ତାର ଅର୍ଜେଣ୍ଟ ଥିବ ସିଲେଇ କରେ। ପ୍ରାୟ ମୁଁ ସିଲେଇଟା ରାତିରେ କରେ ମ୍ୟାଡ଼ାମ୍, କାରଣ ମୋତେ ଯେହେତୁ ଟାଇମ୍ ହୁଏନି ଦିନ ଯାକ। ସିଲେଇଟା ଯେତେବେଳେ ଖରାବେଳେ କେହି ନଥିବେ 2ଟା ପରେ ମୁଁ ମିଷ୍ଟର ଅଛନ୍ତି ଫ୍ରେଶ୍ ଅଛନ୍ତି ପଳେଇ ଯାଆନ୍ତି, ତା ଭିତରେ ମୁଁ ଯାଇକି ସିଲେଇ କରେ। 2ଟା ପରେ ସିଲେଇ କରେ। ତା ଭିତରେ କଷ୍ଟମର ପ୍ରାୟ ଆସନ୍ତି ଖରାବେଳେ, ପ୍ରାୟ ଫେସିଆଲ ପାଇଁ ପ୍ରାୟ ଆସନ୍ତି କଷ୍ଟମର। ସେ ଭିତରେ ମୁଁ କଷ୍ଟମର ମୋତେ କିଛି ଲାଗେନି। ମୋର ମଝିରେ ପିଲା ବି ଥିଲେ, ଆଉ ମୁଁ ପିଲା ବି ଯାଇକି ଶିଖିକି ପାର୍ଲର ବି କରିଛନ୍ତି, ଟେଲରିଂ ବି କରିଛନ୍ତି। ଆଉ ମୋର ଗୋଟେ ଏବେ ବି ଇଚ୍ଛା ଅଛି ଯେ ମାନେ ଯୋଉ ସ୍ତ୍ରୀ ଲୋକମାନେ ଘରୁ ବାହାରି ପାରୁନାହାନ୍ତି କି କିଛି କରିପାରୁନାହାନ୍ତି, ମୁଁ ବି ଚାହୁଁଛି କିଛି ବାହାରକୁ ବାହାରିକି ନିଜ ଇଚ୍ଛାରେ ନିଜ ଇନକମ୍ରେ ଟଙ୍କାଏ ଆମେ ଖର୍ଚ୍ଚ କଲେ ବି ଯୋଉ ଖୁସି ମିଳେ, ହଜବେଣ୍ଡ କ'ଣ ଯିଏ ବି ଦିଅନ୍ତୁ ସେଇ ଖୁସି ମ୍ୟାଡ଼ାମ୍ ପାଇବେନି ଯାହା ବି ହଉ। ଫାଷ୍ଟ ହାଉସ୍ ୱାଇଫ୍ ଥିଲି, ତାପରେ ହଜବେଣ୍ଡ ଆମର ହ୍ୱାଟ୍ସଆପ୍ ଗୋଟେ ଥିଲା, ହ୍ୱାଟ୍ସଆପ୍ଟା ବନ୍ଦ ହେଇଗଲା। ବନ୍ଦ ହେଲା ପରେ ମିଷ୍ଟର ଯାଇ ଗୋଟେ ପ୍ରାଇଭେଟ୍ ଜାଗାରେ ଚାକିରି କଲେ। 3000 ଟଙ୍କା ଫାଷ୍ଟ ଦେଲେ ଦରମା। 3000 ଟଙ୍କାରେ ଚଳିବା ବହୁତ କଷ୍ଟ। ମୋ ପୁଅର ସେତେବେଳେ କ୍ଲାସ୍ 1 ହେଇଥିଲା। ନିଜେ ଗୋଟେ ଟେଲରିଂ ଦୋକାନ କଲି, ସେଇଥିରେ ମୁଁ ଟେଲରିଂ କଲି। ପିଲାକୁ ପ୍ରାୟ 20-25 ପିଲା ମୋଠୁ ଶିଖିକି ଟେଲରିଂ ଦୋକାନ ବି କରିଛନ୍ତି। ତାପରେ 5 ବର୍ଷ ହେଲା ଏବେ ଟେଲରିଂ ଚାଲିଥିଲା, ପାର୍ଲର ବି ଚାଲିଛି। ଆଉ ସେଥିରେ ଏବେ ମୋ ଫ୍ୟାମିଲି ତ ବହୁତ ଖୁସି ଅଛନ୍ତି। ତାପରେ ହଜବେଣ୍ଡଙ୍କର ବି ଗୋଟେ ପ୍ରେସ୍ରେ ପାଇଗଲେ, ଏବେ ବହୁତ ଖୁସିରେ ଅଛୁ।
ସ୍ୱାମୀଙ୍କ ସହିତ ଆପଣ ଘରର ସବୁ ଦାୟିତ୍ୱକୁ ନେଇଛନ୍ତି, ଘରର ଆର୍ଥିକ ସ୍ଥିତିକୁ ସୁଧାରିବାରେ ଆପଣଙ୍କର ଭୂମିକା ବହୁତ ବଡ।
ଗାଁରେ ପୁରା ରହନ୍ତି ଗଛ ଚଢା ମାଷ୍ଟର। ମୁଁ ସବୁ ଗଛର ଆଉ କାହା ଗଛର କାହା ବାରି କେମିତି ପିଜୁଳି କଣ ମାନେ ଖଟା କମଳା ଜାଣିଥିବେ, ସେଇଟା ମୁଁ କାହା ବାରିରେ ଆଉ ନାହିଁ ବୋଲି ଜାଣିନାହାନ୍ତି, ମୁଁ ଯାଇକି ସବୁ ବାରିରେ ଟେଷ୍ଟ କରିଥିଲି।
ଟୋଟାଲ ଆପଣ ଖୋଜି ପକେଇଛନ୍ତି ଯେ କାହା ବାଡିରେ ମିଠା ପିଜୁଳି, କାହା ବାଡିରେ କଷା ପିଜୁଳି, କାହାର ମଞ୍ଜିଆ ପିଜୁଳି, କାହାର ଖଟା, ସବୁ ପୁରା ତନାଘନା କରିଦେଇଛନ୍ତି ଆପଣ ନା? ସାଂଘାତିକ ଦିଦି ଖଣ୍ଡେ ମୋର।
ଆସୁ ଆସୁ ସୁଟିଂ ସେଟ୍ ଆଗରେ ଦେଖୁଥିଲି ଆମ୍ବ ଗଛ ଚଢିବାକୁ ଇଚ୍ଛା ଥିଲା, ଖାଲି କ୍ୟାମେରା ଲାଗିଛି ବୋଲି ଚୁପକି ରହିଗଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।